ଚମ୍ପୁଆ ବ୍ଲକ ବଡ଼ନଈ ପଞ୍ଚାୟତର କାଠୁଆଳ ସାହି ଖେଳ ପଡ଼ିଆଠାରେ ଦ୍ୱିତୀୟ ବାର୍ଷିକ ନକଆଉଟ୍ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି।
भारत भाग्य विधाता, पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की, भारत माता की, भारत माता की।
ଏହି ଉଦଯାପିତ ଫାଇନାଲ ଖେଳ ପାଇଁ ବିବେଚିତ ହୋଇଥିବା ପ୍ରଶାନ୍ତ ଏକାଦଶ ଟୋଲକବାଡ଼ ଓଡ଼ିଶା ଓ ଡଙ୍ଗାବୁରୁ ଏକାଦଶ ଝାଡ଼ଖଣ୍ଡ ମଧ୍ୟରେ ଅନୁଷ୍ଠିତ ହୋଇଛି। ଡଙ୍ଗାବୁରୁ ଏକାଦଶ ଝାଡ଼ଖଣ୍ଡ 3-2 ଗୋଲରେ ପ୍ରଶାନ୍ତ ଏକାଦଶ ଟୋଲକବାହାଳକୁ ପରାସ୍ତ କରି ଚମ୍ପିଆନ ହୋଇଛି। ମା ତାରିଣୀ କ୍ଲବ କାଠୁଆଳ ସାହିର ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତ, ଉପସଭାପତି ରଞ୍ଜନ ମହାନ୍ତ, ସମ୍ପାଦକ ମକରଧ୍ୱଜ ମୁଣ୍ଡା, କୋଷାଧ୍ୟକ୍ଷ ପାପୁନ ମୁଣ୍ଡାଙ୍କ ଦ୍ୱାରା ଏହି ଖେଳ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବ୍ଲକ ବିଜେଡ଼ି ସଭାପତି ଅଶୋକ ମହାନ୍ତ, ସମ୍ମାନିତ ଅତିଥି ଭାବରେ ରଜିଆ ପଞ୍ଚାୟତର ସରପଞ୍ଚ ସନ୍ତୋଷ ନାୟକ, କୁଟାରିପୋଷି ସରପଞ୍ଚ ଜୟରାମ ଚାତାର, ରଙ୍ଗାମାଟିଆ ସରପଞ୍ଚ ମାଧୁରୀ ନାୟକ, କୋଦୁଗାଡ଼ିଆ ସରପଞ୍ଚ ମଞ୍ଜୁଲତା ନାୟକ, ସୁନାପୋଷି ସରପଞ୍ଚ ସଞ୍ଚିତା ଚାତାର, କରଞ୍ଜିଆ ସରପଞ୍ଚ ସୁପ୍ରିୟା ମୁଣ୍ଡା, କାଳିକାପ୍ରସାଦ ସରପଞ୍ଚ ପୂର୍ଣ୍ଣିମା ଗୁରୁ, ରିମୁଳି ସରପଞ୍ଚ ଅମୃତି ମୁଣ୍ଡା, ସମାଜସେବୀ ପବିତ୍ର କୁମାର ନାୟକ, ପୂର୍ବତନ ବରିଷ୍ଠ ଖେଳାଳି ସୁବ୍ରତ ଗିରି, ସୁବ୍ରତ ଯାଦବ ପ୍ରମୁଖ ଯୋଗ ଦେଇ ଖେଳ ପଡ଼ିଆକୁ ଯାଇ ଉଭୟ ଦଳର ଖେଳାଳିମାନଙ୍କ ସହିତ ପରିଚୟ ଆଦାନ ପ୍ରଦାନ ହେଲା ପରେ ଖେଳକୁ ଶୁଭାରମ୍ଭ କରିଥିଲେ। ଏହି ଫାଇନାଲ ଖେଳରେ ଚମ୍ପିଆନ ଦଳ ଡଙ୍ଗାବୁରୁ ଏକାଦଶ ଝାଡ଼ଖଣ୍ଡକୁ ନଗଦ 30,000 ଟଙ୍କା ସହିତ ଟ୍ରଫି ଓ ରନର୍ସ ଦଳ ପ୍ରଶାନ୍ତ ଏକାଦଶ ଟୋଲକବାଡ଼ ଓଡ଼ିଶାକୁ 20,000 ଟଙ୍କା ଟ୍ରଫି ପ୍ରଦାନ କରାଯାଇଛି। ଏହି ଖେଳ ରେଫରୀ ଭାବରେ ଯତୀନ ମହାନ୍ତ, ଶଙ୍କର୍ଷଣ ମହାନ୍ତ, ସନ୍ତୋଷ ମହାନ୍ତ ପ୍ରମୁଖ ଖେଳ ପରିଚାଳନା କରିଥିଲା ବେଳେ ଭାଷ୍ୟକର ଭାବେ କାଣ୍ଡେ ମୁଣ୍ଡା, ଘନ ମହାନ୍ତ, ଅଶୋକ ବଡ଼ପଣ୍ଡା ଖେଳର ଧାରାବିବରଣୀ ସୁନ୍ଦର ଭାବରେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଏଥିରେ ଶତାଧିକ ଦର୍ଶକ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲା ବେଳେ ଆଜିର ଏହି ଖେଳରେ ମା ତାରିଣୀ କ୍ଲବର କାଠୁଆଳ ସାହିର ସମସ୍ତ ସଦସ୍ୟ ତଥା ରୋହିଣୀ କ୍ଲବର ରୋଜିଆର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ଖେଳର ସହଯୋଗ କରିଛନ୍ତି।
କମିଟିମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଆମେ ଡିସ୍କସନ୍ କରିବୁ ତାଙ୍କ ସହିତ, କେମିତି ଖେଳକୁ ଆଗକୁ ନେବୁ ପରବର୍ତ୍ତୀ ବର୍ଷରେ। ଆଉ ନିଶ୍ଚିତ ରୂପେ କମିଟିକୁ ଧନ୍ୟବାଦ ଦେବି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।